ନିଜ କର୍ତ୍ତବ୍ୟ ସମ୍ପାଦନ କରୁ କରୁ ପ୍ରାଣ ହରାଇଛନ୍ତି ଆଉ ଜଣେ କୋଭିଡ ଯୋଦ୍ଧା। କନକ ନ୍ୟୁଜ୍ର କରଞ୍ଜିଆ ପ୍ରତିନିଧି ଅସିତ କୁମାର ବେହେରାଙ୍କର ପରଲୋକ ହୋଇଛି। କରୋନାରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ, ଆଉ କିଛି ସମୟ ତଳେ ତାଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ଯେତେବେଳେ 30ରୁ ଅଧିକ ସାମ୍ବାଦିକ ନିଜ କର୍ତ୍ତବ୍ୟ ସମ୍ପାଦନ ବେଳେ କେବଳ ଦ୍ୱିତୀୟ ଲହରରେ ପ୍ରାଣ ହରାଇ ସାରିଲେଣି, ସେଥିରେ ଆଉ ଜଣଙ୍କର ନାଁ ଯୋଡ଼ି ହୋଇଯାଇଛି। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କନକ ନ୍ୟୁଜ୍ର କରଞ୍ଜିଆ ପ୍ରତିନିଧି ଅସିତ କୁମାର ବେହେରା। ବଡ଼ ଦୁଃଖଦ ଖବର, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଆଉ ଜଣେ କରୋନା ଯୋଦ୍ଧା ଅସିତ କୁମାର ବେହେରା, ଆଉ ନାହାନ୍ତି। ପ୍ରଥମ ଲହରରେ 7 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟ ଲହରରେ 30ରୁ ଅଧିକ ସାମ୍ବାଦିକ ଆଖି ବୁଜିଲେଣି ଏବଂ ଏ ତାଲିକାରେ ଆଉ ଜଣଙ୍କର ନାଁ ଯୋଡ଼ି ହୋଇଯାଇଛି। ନିଜ କର୍ତ୍ତବ୍ୟ ସମ୍ପାଦନ କରୁ କରୁ କରୋନାରେ ସଂକ୍ରମିତ ହୋଇଥିଲେ ଅସିତ। ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ଆଉ ଶେଷରେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ସାମ୍ବାଦିକଙ୍କ ମହଲରେ ଦୁଃଖ ଓ ଶୋକର ଛାୟା ଖେଳିଯାଇଛି ଅସିତଙ୍କର ପରଲୋକକୁ ନେଇ। ପରିବାର ଭାଙ୍ଗି ପଡ଼ିଛି। କର୍ତ୍ତବ୍ୟ ସମ୍ପାଦନ କରୁ କରୁ କରୋନା ଯୋଦ୍ଧା ଅସିତଙ୍କର ପରଲୋକ। ପ୍ରଥମେ କରୋନା ଆକ୍ରାନ୍ତ ହେବା ପରେ ବାରିପଦାର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ଆଉ ଆଜି ତାଙ୍କର ମୃତ୍ୟୁ ହୋଇଥିବା, ପରଲୋକ ହୋଇଥିବା ଖବର ଆସୁଛି। ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ବେଶ ପରିଚିତ ଥିଲେ, ଲୋକପ୍ରିୟ ଥିଲେ। ନିଷ୍ଠାର ସହିତ ସବୁବେଳେ ଖବର ସଂଗ୍ରହ କରିବା, ସାମ୍ବାଦିକତାର ଧର୍ମ ପାଳନ କରିବାରେ ବେଶ ଓସ୍ତାଦ ଥିଲେ ଅସିତ। ଅସିତଙ୍କର ପରଲୋକ କନକ ନ୍ୟୁଜ୍ ପରିବାରକୁ ମ୍ରିୟମାଣ କରିଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ତାଙ୍କ ସାଥୀ ସାମ୍ବାଦିକମାନେ, ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।